ଢେଙ୍କାନାଳ ଟିଚର, ରୋଡ଼ ସ୍କୁଲର ଷ୍ଟାଫ୍ ଏବଂ ଆମର ରିଟାୟାର୍ଡ ଟିଚର, ଜଣେ ରିଟାୟାର୍ଡ ଟିଚର, ବୁଦ୍ଧିଜୀବୀ ଏବଂ ଏଇ ଅଞ୍ଚଳର ଗ୍ରାମବାସୀ ତଥା ପ୍ରିଣ୍ଟ ଏବଂ ମିଡ଼ିଆ। ଆମର ପ୍ରତି ମାସରେ ଆମର ପ୍ରତି ଗୋଟେ ଏରିଆରେ ଆମେ ଗୋଟେ ମେଳା କରୁଛୁ ଏବଂ ଆମେ ମେଳା କରୁଛୁ, ଏହାର ଉଦ୍ଦେଶ୍ୟ ହେଲା ଲୋକମାନଙ୍କୁ ସଚେତନ କରାଇବା ଯେ ଆମ ଡାକଘରେ ଯେଉଁ ସବୁ ପ୍ରଡ଼କ୍ଟ ଅଛି, ସେମାନେ ସବୁ ମାନେ ବହୁତ ଜାଣିନାହାନ୍ତି ବା କିଏ ବୁଝୁନଥିବ। ସେଥିପାଇଁ ଗୋଟେ ଗୋଟେ ଏରିଆରେ ସଚେତନତା କରିବା ପାଇଁ ମେଳା କାର୍ଯ୍ୟକ୍ରମ ରଖିଛୁ। ମୁଁ ଗତ ଇନ୍ସପେକ୍ସନରେ ଯେତେବେଳେ ଆସିଥିଲି ରୋଡ଼ ଅଫିସ୍, ମୋର ସରପଞ୍ଚ ଆଜ୍ଞା ସହିତ ଟିକେ ଦେଖା ହେଇଥିଲା ଏବଂ ସେ ବହୁତ ଗୁଡ଼ିଏ ମୋତେ ମାନେ କଥାବାର୍ତ୍ତା ହେଇଥିଲି। ତେଣୁ ମୋତେ ମୁଁ ସେଥିପାଇଁ କହିଲି କି ଯେହେତୁ ଏଠି ସରପଞ୍ଚଙ୍କର କୋଅପରେସନ୍ ମିଳିବ, ଯେହେତୁ ମୁଁ ତ ମାର୍କ କରିଥିଲି, ତେଣୁ ମୁଁ ସେଥିପାଇଁ ରୋଡ଼ଟାକୁ ରଖିଥିଲି, ପୁରା ମିଟିଂ କରିବା ପାଇଁ ପ୍ରୋଗ୍ରାମ ରଖିଥିଲି। ତେଣୁ ମୁଁ ଆମ ଯେଉଁ ଡାକଘରେ କିଛି ସେବା ଅଛି, ମୁଁ ତା ବାବଦରେ କିଛି ଆପଣମାନଙ୍କୁ ଜଣାଇବି ଆଉ ଆପଣମାନେ ତା
ବା ଡାକ ବିଭାଗ ଜରିଆରେ ଯୋଉଟା ଅଛି, ଷ୍ଟେଟ୍ ବ୍ୟାଙ୍କ ଏଟିଏମ୍ରୁ ବି ପଇସା ଆସିବ। ଯଦି ଜାଣିନଥିବେ ମଧ୍ୟ ଆପଣ ଟ୍ରାଏ କରନ୍ତୁ। ଯେଉଁମାନେ ନାହିଁ, ଯେକୌଣସି ବ୍ୟାଙ୍କ ଏଟିଏମ୍ରୁ ପଇସା ଉଠିପାରିବେ, କିନ୍ତୁ 5ଟା ଯାଏ କାର୍ଡ଼ ପାଇଁ ଫ୍ରି, 5ଟା ଟ୍ରାଞ୍ଜାକ୍ସନ୍ ପାଇଁ ଫ୍ରି। ତାପରେ ଉଠେଇବେ, ସେଟା କିଛି ଚାର୍ଜେସ୍ କରିବେ। ଆପଣଙ୍କର ପୋଷ୍ଟାଲ ଆକାଉଣ୍ଟରେ ବ୍ୟାଙ୍କ ଆକାଉଣ୍ଟରୁ ପଇସା ଟ୍ରାନ୍ସଫର ହେଇପାରିବ। ପୋଷ୍ଟାଲ ଆକାଉଣ୍ଟରୁ ପଇସା ବ୍ୟାଙ୍କ ଆକାଉଣ୍ଟକୁ ଟ୍ରାନ୍ସଫର ହେଇପାରିବ। ଏ ସୁବିଧା କିଏ ଜାଣିଛନ୍ତି?
ନମସ୍କାର, ମୁଁ ବିଶ୍ୱଜିତ ନାୟକ, ରୋଡ଼ ପଞ୍ଚାୟତ ସରପଞ୍ଚ। ଆଜି ରୋଡ଼ କୁନ୍ଦନଦେଇପୁର ହାଇସ୍କୁଲଠାରେ ରୋଡ଼ ଡାକ ମେଳା ଅନୁଷ୍ଠିତ ହୋଇଥିଲା। ଏଥିରେ ଶତାଧିକ ମହିଳାମାନେ, ରୋଡ଼ ଗ୍ରାମ ପଞ୍ଚାୟତର ସମସ୍ତ ଜନସାଧାରଣ ଯୋଗ ଦେଇଥିଲେ। ଆମ ଡାକ ମେଳାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଡାକର ସମସ୍ତ ଯୋଜନା କେମିତି ଆମ ପଞ୍ଚାୟତର ସମସ୍ତ ବାସୀଙ୍କୁ ଉପଯୋଗରେ ଆସିପାରିବ, ସେ ନେଇ ଆମର ମୂଳ ଲକ୍ଷ୍ୟ ଥିଲା। ଡାକର ଯେତେ ଯୋଜନା ଅଛି, ଲୋକମାନେ କେମିତି ଜାଣିପାରିବେ ଏବଂ ନିଜେ ତା'ର ସୁବିଧା ଉପଲବ୍ଧ କରିପାରିବେ, ଏହା ଆଜି ଆମ ଡାକ ମେଳାରେ ଚର୍ଚ୍ଚା ହେଲା ଏବଂ ଆମ ସମସ୍ତ ଜନସାଧାରଣମାନଙ୍କୁ ଆମେ ସଚେତନ କରାଇଲୁ ଯେ ପଞ୍ଚାୟତରେ ଥିବା ଡାକଘରରେ ସମସ୍ତେ ଖାତା ଖୋଲନ୍ତୁ ଏବଂ ପଞ୍ଚାୟତର ଡିଜିଟାଲ ସେବା, ଡାକ ସେବା ସମସ୍ତେ ଉପଯୋଗ କରନ୍ତୁ। ଏବଂ ସମସ୍ତ ମାଆମାନଙ୍କୁ ଅନୁରୋଧ, ସମସ୍ତେ ଡାକ ସେବା ଉପଯୋଗ କରି ସୁକନ୍ୟା ଯୋଜନା ଯେଉଁ ଅଛି ଆମର, ସୁକନ୍ୟା ଯୋଜନାଠୁ ଆରମ୍ଭ କରି ପ୍ରଧାନମନ୍ତ୍ରୀ ଅଟଳ ଯୋଜନା, ବହୁତ ଗୁଡ଼ିଏ ଯୋଜନା ଅଛି, ତା'ର ସୁବିଧା ପାଇବା ପାଇଁ ଆଜି।